ମା ଦେବୀ ପାର୍ବତୀ ପଚାରିଥିଲେ ଏ କଥା ଦେବଦେବ ମହାଦେବଙ୍କୁ। ବୋଲେ ପ୍ରଭୁ, ମୁଁ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ।
କଣ?
ଆପଣ ତ ଏତେ ବଡ ଦେବଦେବ ମହାଦେବ, ଅଥଚ ଯାର କି ସଖା ହଉଛନ୍ତି କୁବେର, ଆପଣ ହଉଛନ୍ତି ଦେବତା ଭିତରେ ବଡ ସଂସାରରେ ଏତେ ଦ୍ରବ୍ୟ ଥାଉ ଥାଉ ଏ ସବୁ ଯାକ ଛାଡ଼ିଲ ପ୍ରଭୁ, ଏ ମୁଣ୍ଡ ଯାକ କାହିଁକି ମାଳ କରିକିରି ଗଳାରେ ଧାରଣ କରିଛ?
ବଡ।
କିଏ? ପାର୍ବତୀ ପଚାରିଲେ ଈଶ୍ୱରଙ୍କୁ। ଈଶ୍ୱର ହସିଲେ, ବୋଲେ ପାର୍ବତୀ, ଆଜି କାହିଁକି ପଚାରିଲ ମତେ? ଆଜି ପର୍ଯ୍ୟନ୍ତ କେବେ ପଚାରୁ ନଥିଲ, ଏ କଥାଟା ଆଜି କାହିଁକି ପଚାରିଛ?
କାହିଁକି?
ପାର୍ବତୀ କହିଲେ, ପ୍ରଭୁ, ବହୁତ ଦିନ ଏ କଥା ମୋ ମନ ଭିତରେ ସନ୍ଦେହ ଅଛି। ଚାହିଁଥିଲେ ହୀରା, ନୀଳା, ମୋତି, ମାଣିକ୍ୟ ବିଭିନ୍ନ ଅଳଙ୍କାର ଲଗେଇ ପାରିଥାନ୍ତ, ଏ ମୁଣ୍ଡ ଯାକ କାହିଁକି ଧରିଛ? ଈଶ୍ୱର କହିଲେ, ବୋଲେ ପାର୍ବତୀ, ଯେବେ ଜାଣିବାକୁ ଇଚ୍ଛା କରିଛ, ଏ ମୁଣ୍ଡ କାହାର ଜାଣିଛ?
କାହାର?
ଏ ଯେତୋଟା ମୁଣ୍ଡ ମୁଁ ଗଳାରେ ମାଳ କରି ଧରିଛି, ଏ ସବୁ ଯାକ ମୁଣ୍ଡ ହଉଛି ତମର। ତମେ ଯେତେ ଥର ମରୁଛ, ତମେ ମରିବା ପରେ ତମର ମୁଣ୍ଡଟାକୁ, ଖପୁରୀଟାକୁ ଆଣି ମାଳ କରି ମୁଁ ବୋଲେ ପ୍ରଭୁ, କାହିଁକି?
ପିନ୍ଧୁଛି।
ମୁଁ ଗୋଟେ ସାମାନ୍ୟ ନାରୀ, ମୁଁ ମଲି ବୋଲି ଆପଣ ମୁଣ୍ଡଟାକୁ ଧାରଣ କରିଛନ୍ତି? ହଁ, ଯୁଗେ ଯୁଗେ ଯେତେବେଳେ ତମେ ମତେ ପାଇବା ପାଇଁ ତମର ବାପା ମନା କରୁଛନ୍ତି, ତମ ମା ମନା କରିଛନ୍ତି, ମୁଁ ମଧ୍ୟ ତମକୁ ବାରମ୍ବାର ବାରଣ କରିଛି, ଅଥଚ ତପସ୍ୟା କରିକିରି ମତେ ବାପା ମା ପରିବାର ତ୍ୟାଗ କରିଦେଇକିରି ମତେ ପାଇବା ପାଇଁ ତୁମେ ତପସ୍ୟା କରିକିରି ସ୍ୱାମୀ ରୂପରେ ତମେ ପାଉଛ। ମତେ ଯଦି ଏତିକି ତମେ ଭଲ ପାଇଛ, ତାହେଲେ ତମର ମୁଣ୍ଡଟାକୁ ମୁଁ କଣ ମାଳା କରି ଧରି ପାରିବିନି? ମୋ ପାଇଁ ତୁମେ ଯେତେବେଳେ ଯଜ୍ଞରେ ଝାସ ଦେଇଛ, ବାରମ୍ବାର ସଂସାରକୁ ଆସୁଛ, ତୁମେ ଜନ୍ମ ହଉଛ, ମତେ ପାଇବା ପାଇଁ କେବଳ ତପସ୍ୟା କରୁଛ ତୁମେ, ମୁଁ କଣ ତମ ପାଇଁ ଏତିକି ଟିକେ କରିପାରିବିନି? ତେଣୁକରି ତମେ ଯେତେ ଥର ମରିଛ, ତମର ମରିବା ପରେ ତମର ମୁଣ୍ଡର ଖପୁରୀଟା ମାଳ କରିକି ଧରିଛି। ଆଶ୍ଚର୍ଯ୍ୟ ହେଇଗଲି। ଆଚ୍ଛା ପ୍ରଭୁ, ମୋର ସିନା ମରଣ ହଉଛି, ତମର? ଈଶ୍ୱର ବୋଲେ, ମୋର ମୃତ୍ୟୁ ନାହିଁ, ମୋର ମୃତ୍ୟୁ ନାହିଁ। କାହିଁକି?
କାହିଁକି?
ମୁଁ ହଉଛି ମୃତ୍ୟୁଞ୍ଜୟ, କାଳଜୟୀ, କାଳକୁ ଜିଣିଛି, ତେଣୁକରି ମୋର ମୃତ୍ୟୁ
ନାହିଁ।
ପାର୍ବତୀ ଆଶ୍ଚର୍ଯ୍ୟ ହେଲେ, ବୋଲେ ପ୍ରଭୁ, ମୋର ମୃତ୍ୟୁ ଅଛି, ଆପଣଙ୍କର କେମିତି ମୃତ୍ୟୁ ନାହିଁ? ଈଶ୍ୱର କହିଲେ, ମୁଁ ଅମର କଥା ପାନ କରିଦେଇଛି। ଯୋଉ ଜିନିଷ ପିଇଦେଲେ ଆଉ ମଣିଷ କେବେ ମରେ ନାହିଁ।
ନାହିଁ।
ଯାହା ପିଇଦେଲେ ମଣିଷ କେବେ ମରେ ନାହିଁ, ସେଗୁଡାକ ମୁଁ ଅମର କଥା ପାନ କରିସାରିଛି। ପାର୍ବତୀ ବୋଲେ, ପ୍ରଭୁ, ଯଦି ଆପଣ ସେ ଅମର କଥା ପାନ କରିଛନ୍ତି, ମତେ ଟିକେ ପିଆଇ ଦଉନ। ମୁଁ ମଧ୍ୟ ମରିବିନି କି ତମେ ମରିବନି, ମୁଁ ମରିବିନି, ଦି ଜଣ ଯାକ ଅମର ହେଇକି ରହିବା। ମତେ ଟିକେ ସେ କଥାଟା ଟିକେ ପିଆଇ ଦଉନ। ଯୋଉ ଅମର କଥାଟା ତମେ ପିଇଛ, ସେ ଅମର କଥାଟା ମତେ ମଧ୍ୟ ଟିକେ ପିଆଇ ଦିଅ ପ୍ରଭୁ, ମୁଁ ମଧ୍ୟ ରହିଯିବି ଅମର ହେଇକିରି। ଈଶ୍ୱର ବୋଲେ, ସମ୍ଭବ ନାହିଁ, ଏ କଥା ସମ୍ଭବ ନାହିଁ। ହଉ, ଯଦି ତମେ ବାଧ୍ୟ କରୁଛ, ତମ କଥା ରଖିବି ସତ, କିନ୍ତୁ ଯୋଉ ଜ୍ଞାନ ସାଧନା କରିଛି, ଏ ସମସ୍ତଙ୍କ ଆଗରେ ଏ ଜ୍ଞାନଟା କହିପାରିବି ନାହିଁ। ଏକାନ୍ତ ସ୍ଥାନରେ କୀଟ, ପଶୁ, ପକ୍ଷୀ, ପତଙ୍ଗ କିଏ ନଥିବ, ନିଗମ ବନ ନଦୀ ତଟ, ନଥିବ ଜୀବଜନ୍ତୁ ଭେଟ, ଏମନ୍ତ ସ୍ଥାନେ ଜ୍ଞାନ ସାଧି ବ୍ରହ୍ମକେ ପାରିବ ନିରୋଧି। ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକା ହାଣି, ଯେବେ କଣ୍ଟାକୁ ହାଣି ପାରୁ ତେବେ ଚନ୍ଦନ ଭୋଗ କରୁ। ଚାରିପଟେ କଣ୍ଟା ଅଛି, ମଝିରେ ଚନ୍ଦନ ଅଛି। କଣ୍ଟା ଯାକ ସଫା କଲେ ଏକା ଚନ୍ଦନକୁ ଭୋଗ କରିପାରିବା ନା ନାହିଁ? ଏଣୁକରି ଈଶ୍ୱର ବୋଲି ପାର୍ବତୀ, ନିଗମ ବନ ନଦୀ ତଟ, ନଥିବ ଜୀବଜନ୍ତୁ ଭେଟ, କେହି ନଥିବେ, ଏ ସ୍ଥାନରେ ତମକୁ ସେ ବ୍ରହ୍ମଜ୍ଞାନ କଥା କହିବି, କିନ୍ତୁ ଏ ସମସ୍ତଙ୍କ ଆଗରେ କହିପାରିବି ନାହିଁ। ପାର୍ବତୀ ଯେତେବେଳେ ଜିଦ୍ କଲେ, ବସେଇଲେ ପିଠିରେ, ଯାଉଛନ୍ତି ଏକାମ୍ର ବନସ୍ତକୁ। ଗଳାରେ ଯୋଉ ହାଡ଼ମାଳ ଯାକ ଥିଲା, ଏଇଟା ଆଜ୍ଞା ପୁରାଣଟା ଲକ୍ଷ୍ୟ କରିବେ। ଯଦି ବ୍ରହ୍ମଜ୍ଞାନଟା କହିବା ସମୟରେ ଗୋଟେ ଅସ୍ଥିଟା ସଞ୍ଚରିଗଲା, ଜୀବନ ପାଇଗଲା, ତାହେଲେ ଶିବଙ୍କ ଗଳାରେ ଯୋଉ ମୁଣ୍ଡମାଳ ଯାକ ଥିଲା, ସେୟା ତ ଜିଇଁ ଯାଇଥାନ୍ତା। ଈଶ୍ୱର ଜାଣିଛନ୍ତି। ରୁଦ୍ରାକ୍ଷ ବୃକ୍ଷରେ ଏ ମୁଣ୍ଡମାଳ ଯାକ ଥୋଇଦେଲେ ଯିବା ପୂର୍ବରୁ। ଏକାମ୍ର ବନସ୍ତରେ ଚମ୍ପକ ବୃକ୍ଷ ମୂଳରେ ବସି ପାର୍ବତୀଙ୍କୁ କୋଳରେ ଧରିକିରି କହୁଛନ୍ତି। କିନ୍ତୁ କାଳ ତ ଆଜ୍ଞା ଘୋଟି ଦେଲା ନା, ନିଦ୍ରା ତ ସମସ୍ତଙ୍କୁ ଅଛି, ନିଦ୍ରା କାହାକୁ ଛାଡ଼ିଛି କି? କାଳ ନିଦ୍ରା ଘୋଟି ଦେଲା, ପାର୍ବତୀ ଶୋଇ ପଡ଼ିଲେ। ହୁଁ ହୁଁ କରୁଛନ୍ତି, ହୁଁ ହୁଁ କରି କରି ଶୋଇ ପଡ଼ିଲେ। ଶେଷକୁ ଏ ଯୋଉ ବ୍ରହ୍ମଜ୍ଞାନ ସଞ୍ଚରିଲା, ଗୋଟେ ଶୁକ ପକ୍ଷୀ, ଏ ଆଜ୍ଞା ଟିକେ, ଦକ୍ଷ ଆଉ ବିରୂପାକ୍ଷ ବୋଲି ଦିଟା ଶୁକ, ଲୀଳା ଶୁକ।
ଗୋଲକପୁରୀରେ ଥିଲେ ସେମାନେ। ରାଧା ଯେତେବେଳେ ସେମାନଙ୍କୁ କୃଷ୍ଣ ନାମ ପଢିଲେନି, ଦି ଜଣ ଯାକୁ ଅଭିଶାପ ଦେଇକିରି ପଠେଇଦେଲେ, ତମେ ବନ୍ଧନ ହେଇକିରି ଦଣ୍ଡ ପାଇବ। ଏ ଦି ଜଣ ଯାକ ଶୁକ ଉଡ଼ିକିରି ଆସିଲେ। ଜଣେ ବସିଲା ଚମ୍ପକ ବୃକ୍ଷରେ ଯାଇକିରି ବସିଥିଲା, ଶବର ଯାଇଥିଲା କାଣ୍ଡିଆ ଠା ଲଗେଇକିରି, କିନ୍ତୁ ଯୋଉ ମାରିଦେଲା ସିଏ କ୍ରୋଟର ଭିତରେ ଆସିକିରି ପଡିଗଲା। ତାର ଚର୍ମ ମାଂସ ଶୁଖିଗଲା, କେବଳ ହାଡ଼ ଖଣ୍ଡିକ ସେ କ୍ରୋଟର ଭିତରେ ପଡିକିରି ଥିଲା। ଈଶ୍ୱର ବ୍ରହ୍ମଜ୍ଞାନ କହିବା ସମୟରେ ସେ ଅସ୍ଥି ସଞ୍ଚରିଲା, ଚମଡ଼ା ହେଇଗଲା, ପ୍ରାଣ ହେଲା, ଜୀବନ ପାଇକିରି ସେ ବୃକ୍ଷ ମୂଳରେ ବସି ଉପରେ ବସିକିରି ଚମ୍ପକ ବୃକ୍ଷରେ ହୁଁ ହୁଁ କରୁଛି। ପାର୍ବତୀ ଶୋଇ ପଡିଛନ୍ତି, କିନ୍ତୁ ଶୁକ ପକ୍ଷୀ ହୁଁ ହୁଁ କରୁଛି। ଇଏ ଭାବିଲେ ପାର୍ବତୀ ଶୁଣୁଛନ୍ତି, ସିଏ ଅନର୍ଗଳ କହି ଚାଲିଛନ୍ତି। ସରିବା ପରେ ଯେତେବେଳେ କି ଏକ ପଚାରିଲେ, ଶୁଣିଲ ପାର୍ବତୀ? ଇଏ ବୋଲେ, ପ୍ରଭୁ ଅଧା ଶୁଣିଛି, ଆଉ ଅଧା ଶୁଣି ପାରିଲିନି। ଅଧା ଏକା ଶୁଣିଲି ପ୍ରଭୁ, ତାପରେ ନା ମତେ ନିଦ ହେଇଗଲା। ହୁଁ କରୁଥିଲା କିଏ? ଉପରକୁ ଦେଖିଲେ, ଉପରକୁ ଦେଖିଲେ ବସିଛି କିଏ? ସେ ନା ଶୁକ ପକ୍ଷୀ। ଏଣୁକରି ସେ ଅମର କଥାଟା କଣ ଜାଣିଛନ୍ତି ଆଜ୍ଞା? ଆମେ ଭାବୁଛେ କଣ ସେଇଟା, ସେ ବ୍ରହ୍ମଜ୍ଞାନଟା କଣ, ଈଶ୍ୱର କୋଉ ଜ୍ଞାନଟା କହିଥିଲେ? ଅଧା ଅଧା ଶୁଣିଲି, ଅଧା ରହିଗଲା, ତେଣୁକରି ହେଇଗଲା ଅଧ୍ୟାୟ, ଯୋଉଟା କି ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ସିଏ ହଉଛି ପରମ, ହଉଛି ବ୍ରହ୍ମ।
ନିତ୍ୟ।
ଯେତେ ପୁରାଣ ଅଛି ଜୀବ ପୁରାଣ, ଯେତେ ପୁରାଣ ଅଛି ଜୀବ, ଗୋଟିଏ ପୁରାଣ ଅଛି ସଂସାର, ସିଏ ହଉଛି କେବଳ ପରମ, ଯୋଉଟା କି ପରମ ହଉଛନ୍ତି ବ୍ରହ୍ମ। ବ୍ରହ୍ମ ପୁରାଣ ହଉଛି ବ୍ରହ୍ମ ଜ୍ଞାନ ହଉଛି ଯୋଉଟା କି ଆମେ ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ଆଉ କୋଉ ପୁରାଣ ଲେଖା ହେଇଛି?
ନିତ୍ୟ।
କେବଳ ଭାଗବତ ଲେଖା ହେଲା ପରମ ଶାସ୍ତ୍ର ବୋଲିକିରି। ଜୀବଶାସ୍ତ୍ର ହଉଛି ଆଉ ବାକି ପୁରାଣ, ପରମ ଶାସ୍ତ୍ର ହଉଛି କେବଳ ଭାଗବତ, ଯୋଉଟା କି ବ୍ରହ୍ମଜ୍ଞାନ ସୂତ୍ର। ଅଶେଷ ଜ୍ଞାନ ତା ଭିତରେ ପରିପୂର୍ଣ୍ଣ ହେଇକି ରହିଛି, କିନ୍ତୁ ସେ ଜ୍ଞାନକୁ ଆମେ ଆହରଣ କରିବା ପାଇଁ ସେ ଶକ୍ତି ଆମ ପାଖରେ ନାହିଁ। ଏଣୁ ଟିକେ ଅପେକ୍ଷା କର, ମୁଁ ଯୋଉ ଯାଉଛି ଜ୍ଞାନ ଟିକେ, ମୁଁ ଯାଉଛି ଯୋଉ ବସିଛନ୍ତି କେମିତି ଲୋକ ଗୁଡା ଜାଣିଛ ନା, ଏଇଠି ସବୁ ଜାଗାରେ ଆଜ୍ଞା ଗୁଡା କହୁନି, ଆପଣମାନଙ୍କୁ ଦେଖୁଛି ଯୋଉ ପ୍ରକାର ଲୋକ ବସିଛନ୍ତି ବୋଲି ସେ ଜିନିଷଟା ଆଲୋଚନା ଆଜି କରୁଛି, ନହେଲେ ମୋର କଣ ଦରକାର ଅଛି ଆଜ୍ଞା? 15ଟା ରେକେଡେନ୍ସ, ଅର୍ଜୁନ ସୁଭଦ୍ରା ଗୋଡାଗୋଡି, ତୋ ମା ରୀତି ବୋପା ରୀତି ଦେଇ ପାଖରେ ପଇସା ଭାରତଲା ଚାଲିଛି, ରଘୁପତି ରାଘବ, ତାପରେ ଭୀମସେନ ରଣଭଙ୍ଗ ସରିଗଲା ଭାରତଲା ଏତିକି। ଏଇଟା ମଧ୍ୟ 20ଟା ରେକେଡେନ୍ସ ସେତେବେଳକୁ ହେଇଯାନ୍ତାନି ନା? ନାହିଁ, ମୁଁ ଦେଖୁଛି ତମର ଭଳି 4 ଲୋକ ଗଲାବେଳକୁ କିନ୍ତୁ ଶୁଣିବା ଲୋକ 40 ଲୋକ ବସିଛନ୍ତି ପାଖରେ। ଯୋଉ ଶାସ୍ତ୍ର ଜ୍ଞାନ ଆମକୁ ଯୋଉ ଜିନିଷ କି ଶୁଣିବା ପାଇଁ ଦରକାର ଆଜି, ତା ଉପରକୁ ଆଲୋଚନା କରିବାକୁ ଯାଉଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ତେଣୁ ସେ ଉପରେ ଟିକେ ଆଲୋଚନା କରୁଛି। ହେଲେ ଶୁକମୁନି ଯୋ ଶୁକ ପକ୍ଷୀ ସଞ୍ଚରିଲା ଜୀବ ଦେଖିଲେ ବୃକ୍ଷ ଉପରେ ବସିଛି ବୋଲେ, କେତେ କଥା କଲୁ ଚଣ୍ଡାଳ, ଯାହା ମୋର ଗୁପ୍ତରେ ରଖିଥିଲି ତୁ ଆଜି ସେ ଜ୍ଞାନ ଆଜି ଶୁଣିଦେଲୁ, ସଂସାରରେ ବିଖ୍ୟାତ କରିବୁ, ତୁ ବଞ୍ଚିବାକୁ ହବ ନାହିଁ, ତତେ ମାରିଲେ ଏ ଜ୍ଞାନ ରହିବ ଗୁପ୍ତରେ, ନହେଲେ ତୁ ସଂସାରରେ ବିଖ୍ୟାତ କରିଦେବୁ। ଇଏ ହଉଛି ଅତି ଗୁପ୍ତ ଜ୍ଞାନ, ଆଜି ପର୍ଯ୍ୟନ୍ତ ମୁଁ କାହାକୁ କହିନଥିଲି। କେତେ କଥା କଲୁ ଚଣ୍ଡାଳ, ଶୁଣିଦେଲୁ ଆଜି ମୋର ଜ୍ଞାନ। ମାରିବା ପାଇଁ ଧାଇଁଲେ, ମାରିବା ପାଇଁ ଗୋଡେଇଲେ, ପ୍ରାଣ ଭୟରେ ବୁଲିଲା ସେ ଶୁକ ପକ୍ଷୀ 14 ପୁର। ଶିବ ଶତ୍ରୁ ବୋଲି କିଏ ରକ୍ଷା କଲେନି। ବୈକୁଣ୍ଠରେ ପହଞ୍ଚିଲା। ଭଗବାନ କଣ କଲେ? କଳ୍ପନାରୁ ଗୋଟେ ବୃକ୍ଷ ଜାତ କଲେ। କହିଲେ କଳ୍ପ ବୃକ୍ଷ ଉପରେ ବସ ହେ ଶୁକଦେବ, ବସ କଳ୍ପ ବୃକ୍ଷ ଉପରେ। ଇଏ ଯେତେ ହାତ ବଢେଇଲେ 4 ଆଙ୍ଗୁଳ ନିଅଣ୍ଟ ହେଇଗଲା, ହାତ ପାଇଲାନି। ଶେଷକୁ ଶିବ କଣ କଲେ? ପାତାଳକୁ ପାଦ, ଆକାଶକୁ ଶିର ଲାଗିଲା, ନା ହେଲା ବ୍ୟୋମକେଶ। ସେଇଠି ଦେଖିଲେ ଆଉ ପ୍ରାଣ ଭୟରେ ଶୁକପକ୍ଷୀ ଉଡ଼ିଲା। ଯିବା ସମୟରେ ବ୍ୟାସଙ୍କର ସ୍ତ୍ରୀ ହେଉଛନ୍ତି ବିଟିକା ବା ଶ୍ରିୟା ବୋଲି ତାଙ୍କୁ କହୁଛନ୍ତି। ସ୍ନାନ ସାରିକିରି କଣ କରିଛନ୍ତି? ସ୍ନାନ ସାରିକିରି ଆସିଛନ୍ତି। ଯେତେବେଳେ କି ବାଳ ଖରାରେ ଠିଆ ହେଇଛନ୍ତି, ବାଳଟାକୁ ଶୁଖେଇବା ସମୟରେ ପାଟିଟା ଖୋଲା ହେଇଯାଇଛି, ସେ କ୍ଷୁଦ୍ର ରୂପ ଧରିକିରି ଶୁକ ତାଙ୍କ ଦେହରେ ପଶିଗଲେ। ଧରି ପକେଇଲେ ଈଶ୍ୱର ଯାଇକିରି କହିଲେ, ତୋର ମୋ ଶତ୍ରୁ ତୋର ଗର୍ଭ ଭିତରେ ରହିଲା, ଏଣୁ ତାକୁ ମୁଁ ମାରିବି। ଶ୍ରିୟା ଧରି ପକେଇଲେ। ବେଦବ୍ୟାସ ଆସିକି ପହଞ୍ଚିଗଲେ, କହିଲେ ପ୍ରଭୁ ଦୁଇଟା କଥା ଏଥିରେ, ଯଦି ଆପଣ କହିଲେ ଶୁକଦେବ ମୋ ସ୍ତ୍ରୀ ଗର୍ଭରେ ରହେ ସହଜ, ସିଏ ଶୁଦ୍ଧ ସ୍ନାନ, ଯଦି ସିଏ ଗର୍ଭବାସ ହେଇଛି ଆପଣ ଯଦି ମାରିବେ ଦିଟା ହତ୍ୟାରେ ଭାଗି ହେବେ। ସ୍ତ୍ରୀ ଗର୍ଭଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। ସ୍ତ୍ରୀ ଆଉ ଗର୍ଭଣୀ ଦିଟା ଯାକ ହଉଛି ସିଏ ପ୍ରଭୁ, ଆପଣ ମାରିକରି କି ଯଶ ପାଇବେ ପ୍ରଭୁ? ଠିକ ଅଛି, ଈଶ୍ୱର ବୋଲେ ତତେ ଛାଡି ଦଉଛି, କିନ୍ତୁ ଗୋଟିଏ କଥା, ମୋ ଶତ୍ରୁ ତ ଗର୍ଭରେ ରହିଲା 12 ବର୍ଷ ପର୍ଯ୍ୟନ୍ତ ତୁ ଆକୁ ତୋ ଗର୍ଭରେ ଧାରଣ କରିବୁ। ଅଭିଶାପ ଦେଇଦେଲେ।
ଶ୍ରୀୟା ଦେବୀ ପଡ଼ିଗଲେ ପାଦ ତଳେ, ବୋଲେ ପ୍ରଭୁ, ମାରିଦିଅ ପଛେ ମୁଁ 12 ବର୍ଷ ଧରିପାରିବି ନାହିଁ। 10 ମାସ ଧରିବାଟା କେତେ କଷ୍ଟ ହଉଛି ପ୍ରଭୁ। ଯୋଉ ସନ୍ତାନ ରହିବ ତାକୁ କଷ୍ଟ, ପୁଣି ମତେ ମଧ୍ୟ କଷ୍ଟ ହବ ପ୍ରଭୁ, 12 ବର୍ଷ କେମିତି ଧରିବି ତାକୁ? କିନ୍ତୁ ଈଶ୍ୱର ଦୟାଳୁ କହିଲେ, ହଉ, ମୋର ତ ଅଭିଶାପ ଅନ୍ୟଥା ହବନି, 12 ବର୍ଷ ରହିବ ସତ, ତୋ କାନରେ ଗୋଟିଏ ମନ୍ତ୍ର କହିଦେବି, 12 ବର୍ଷଟା ତୋତେ 12 ଦିନ ଭଳି ଲାଗିବ।
ଲାଗିବ।
ଯୋଉ ମନ୍ତ୍ରଟା କି ଈଶ୍ୱର କହିଥିଲେ ଶ୍ରୀୟାଙ୍କ କାନରେ, ସେ ଗର୍ଭଜ୍ଞାନ ମନ୍ତ୍ର ଆଜି ଜୀବାତ୍ମା ଘୋଷୁଛି ଆଜ୍ଞା। ସେ ମନ୍ତ୍ରଟା କଣ? ମନ୍ତ୍ରଟା କେତେ ଅକ୍ଷର? ଗୋଟିଏ ଗୋଟିଏ ଅକ୍ଷରରେ ଗୋଟିଏ ଗୋଟିଏ ଶ୍ଲୋକ। ଇଏ ହଉଛି ତତ୍ତ୍ୱଜ୍ଞାନ, ଇଏ ହଉଛି ବ୍ରହ୍ମଜ୍ଞାନ। ସେଗୁଡାକ ସମସ୍ତଙ୍କ ଆଗରେ ବିଧିସଙ୍ଗତ ନାହିଁ, କହିଲେ ସମସ୍ତଙ୍କୁ ଭଲ ଲାଗିବ ନାହିଁ। ନାଟହାଟ କଥା ଏଇଠି। ଯଦି ସତ୍ସଙ୍ଗରେ ଏଗୁଡାକ ଆଲୋଚନା କରାଯାଏ, ଅଥଚ କେବଳ ଖାଲି ମନ୍ତ୍ରଟା କହିଦଉଛି, ଦ୍ୱାଦଶ ଅକ୍ଷର ମନ୍ତ୍ର ଆମେ ସମସ୍ତେ ଜାଣିଛେ, 12ଟା ଅକ୍ଷର ମନ୍ତ୍ର ଏ ଜୀବ ଜପ କରୁଛି ସବୁବେଳେ, ଓಂ ନମଃ ଭଗବତେ ବାସୁଦେବାୟ, ଓಂ ନମଃ ଭଗବତେ ବାସୁଦେବାୟ। 12ଟା ଅକ୍ଷର, ଓಂ ନମୋ ଭଗବତେ ବାସୁଦେବାୟ। ଇଏ 12ଟା ଅକ୍ଷର ହଉଛି ଗର୍ଭଜ୍ଞାନ ମନ୍ତ୍ର। ଇଏ ଗୋଟିଏ ଗୋଟେ ଅକ୍ଷରରେ ଗୋଟିଏ ଗୋଟେ ମନ୍ତ୍ର ହେଇଛି ଆଜ୍ଞା। ଇଏ ଶ୍ଲୋକ ନାହିଁ, ଇଏ ହଉଛି ମନ୍ତ୍ର, ଗର୍ଭଜ୍ଞାନ ମନ୍ତ୍ର। ଏ ଜୀବ ଏ ଗର୍ଭରେ ରହିକିରି 12ଟା ଅକ୍ଷର 12ଟା ମନ୍ତ୍ର ଜପ କରୁଛି ଆଜ୍ଞା। ଆମେ ସମସ୍ତେ, ତମେ ଜପିଛ, ମୁଁ ଜପୁଛି, ସମସ୍ତେ ଆସୁଛେ ସଂସାରକୁ। ଆସିବା ପୂର୍ବରୁ ଭଗବାନଙ୍କୁ ଚିନ୍ତା କରି ସଂସାରକୁ ଆମେ ଆସୁଛେ ଆଜ୍ଞା, ମନ୍ତ୍ର ଜପ କରିକିରି ଆସିଥାଉଛେ। ଏଣୁ କରିକି ଆଜ୍ଞା,